ମାତାଏ, ତମେ କିଏ, କୋଉଠି ଥିଲ, କଣ କରୁଥିଲ ଯେ ତମ ରୂପ ଯୌବନ ଦେଖି ଦି ଭାଇ କୁତୁ କୁତୁ ହଉଥିଲେ ବାହା ହେବେ ବୋଲି?
ଆଜ୍ଞା, ଯେତେବେଳେ ମୁଁ ଗୌଡ଼େଳି ବେଶକୁ ଧାରଣ କରି ଲୋକପୁର ଯେତେବେଳେ ଦଧି ଧରିକି ମୋ ମୁଣ୍ଡରେ ଗୌଡ଼ୁଣୀ ବେଶଟାକୁ ଧାରଣ କରିଥିଲି, କୀର୍ତ୍ତି ବା ସୁର ଦୁଇ ଭାଇ ମୋ ରୂପ ଯୌବନ ଦେଖି, ଲାବଣ୍ୟ ବେଶକୁ ଦେଖି ସେ ମତେ ହରଣ କରିବା ପାଇଁ ଚାହିଁଥିଲେ।
ହ୍ୟାଲୋ ମାତା ପାର୍ବତୀ ଦେବୀ ବାଲିନାରୀ।
ଆଜ୍ଞା।
କଣ ଜାଣିଛ?
ଆଜ୍ଞା, କୀର୍ତ୍ତି ବା ନୁହଁ, କୀର୍ତ୍ତି ବାସ ଦୁଇ ଭାଇ ଆଜ୍ଞା। ସେତେବେଳେ ଯେତେବେଳେ ପାର୍ବତୀ ଗୌଡ଼ଣୀ ବେଶ ଧରିକି ସେ ଦୁଇ ଭାଇକୁ ବଦ୍ଧ କରିଥିଲେ ଆଜ୍ଞା ନିଜ ସ୍କନ୍ଧରେ ବହିକି, ସେ ହେଉଛନ୍ତି କୀର୍ତ୍ତି ବାସ।
ଗୌରୁଣୀ ବେଶ ଧରି କଣ କରୁଥିଲେ?
ଆଜ୍ଞା, ଗୌଡ଼ଣୀ ବେଶ ଧରି କଣ କରୁଥିଲେ ଆଜ୍ଞା? ଟିକେ ଆଜ୍ଞା, ଟିକେ ବିଷୟ ମନେ ପଡୁନି, କିନ୍ତୁ କୀର୍ତ୍ତି ବାସ।
ହଉ, ମନେ ନ ପଇଲେ କାଲି ପଇସା ନାହିଁ, ମୋଟାଟା ଦେବେ, ଧରେଇ ନବନି କି?
ନାଇଁ ସାର୍, ଶୁଣନ୍ତୁ, ମୁଁ କହୁଛି ଯେତେବେଳେ
ମାତା ପାର୍ବତୀ ଦେବୀ, କୋଉ ଦିନ କୋଉଠି ତମ ଜାନୁରେ ଶିବ ଠାକୁର ମୁଣ୍ଡ ଦେଇ ତମେ ଉକୁଣି ମାରିଥିଲ? ଶିବ ଠାକୁରଙ୍କର ଜଟାରୁ ତୁମେ କୋଉ ଦିନ କୋଉଠି ଥିଲ ଯେ ତାଙ୍କ ଜଟାରୁ ଉକୁଣି ମାରୁଥିଲ?
ଆଜ୍ଞା, ସରୋବର ନିକଟରେ, ଯେଉଁଠିକି ତ୍ରିଶୂଳ ମୁନରେ ସରୋବର ବାହାରିଥିଲା, ସେଇ ସମୟରେ ଆଜ୍ଞା।
ଆଜ୍ଞା, ଇଏ ଗୋଟିଏ ମତ, କୂର୍ମ ପୁରାଣ ମତ। ଯେତେବେଳେ ଭାଲୁକ ଭାଲୁକ ବେଶ ହୋଇ ଶିବ ପାର୍ବତୀ ଭାଲୁକ ଭାଲୁକି ବେଶ ହୋଇଥିଲେ, ଶିବ ପାର୍ବତୀ ମାନେ ପାର୍ବତୀ ହେଇଥିଲେ ଭାଲୁକି, ଶିବ ହେଇଥିଲେ ଭାଲୁକ ରୂପ। ସେଇ ସମୟରେ ଯେମିତି ଭାଲୁମାନେ ଆଜ୍ଞା ଉକୁଡ଼ି ଖୋଜନ୍ତି ରାପାରେ ହୁଅନ୍ତି, ସେଇ ଟାଇମରେ ଶିବଙ୍କ ଠାରୁ ଉକୁଡ଼ି ଖୋଜିଥିଲେ ପାର୍ବତୀ, ଯେତେବେଳେ ଭାଲୁକ ଭାଲୁକି ରୂପଟାକୁ ଧାରଣ କରିଥିଲେ।
ହ୍ୟାଲୋ ଶିବ ଠାକୁରେ, ଯଦି ସଖା ବେଲପତ୍ର।
ଆଜ୍ଞା।
ସେଥିରେ ତିନିଟା ଦେବତା ଅଛନ୍ତି।
ଆଜ୍ଞା।
ବାମରେ କିଏ, ଦକ୍ଷିଣରେ କିଏ, ମଝିରେ କିଏ?
ଆଜ୍ଞା, ବାମରେ ରହିଲେ ବ୍ରହ୍ମା, ଦକ୍ଷିଣରେ ରହିଲେ ବିଷ୍ଣୁ, ମଝିରେ ମହାଦେବ।
ଏକା ପ୍ରଶ୍ନ।
ଆଜ୍ଞା, ବାମରେ ବ୍ରହ୍ମା ଏବଂ ଆଜ୍ଞା ମଝିରେ ହେଲା ବିଷ୍ଣୁ, ଆଜ୍ଞା ଡାହାଣ ପଟରେ ଶିବ ଆଜ୍ଞା।
ଠିକ ଅଛି ଶିବ ଠାକୁରେ, ବର୍ତ୍ତମାନ ଆପଣ ବିଦାୟ ନେବେ।